ଭୋପାଳ ଗ୍ୟାସ୍ ଦୁର୍ଘଟଣାକୁ ପୁନରାବୃତ୍ତି କରୁଛି ନୀଳଗିରି ଭାରତ ଗ୍ୟାସ୍। ଗ୍ୟାସ ଫିଲିଂ ବେଳେ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ଅଞ୍ଚଳବାସୀ। ନୀଳଗିରି ବଜାର ମଧ୍ୟସ୍ଥଳରେ ଥିବା ମହାଲକ୍ଷ୍ମୀ ଭାରତ ଗ୍ୟାସ୍ ବିତରକ ଅଫିସରେ ଆଜି ସକାଳ 8ଟା ସମୟରେ ଗ୍ୟାସ୍ ଲିକ୍ ହୋଇ ଅଗ୍ନିସଂଯୋଗ ହେବାରୁ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ନୀଳଗିରି ଅଗ୍ନିଶମ ସେବା ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଉକ୍ତ ଅଫିସରେ ଗ୍ୟାସ୍ ଟାଙ୍କି ଫିଲିଂ କରାଯାଉଥିବା ବେଳେ ଏଭଳି ଅଭାବନୀୟ ଘଟଣା ଘଟିଥିବା କୁହାଯାଉଥିବା ବେଳେ, ଜନବସତିପୂର୍ଣ୍ଣ ଅଞ୍ଚଳରେ ଗ୍ୟାସ୍ ମହଜୁଦ ରଖିବା ସହିତ ଉକ୍ତ ଟାଙ୍କିରୁ ଗ୍ୟାସ୍ ଚୋରି କରାଯାଇ ଖାଲି ଟାଙ୍କି ଭର୍ତ୍ତି କରାଯାଉଥିବା ଜଣେ କର୍ମଚାରୀ ନାମ ଗୋପନ ରଖି ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମନରେ ଭୟ ସଞ୍ଚାର ହୋଇଛି। ତେବେ ଭୋପାଳ ଗ୍ୟାସ୍ ଦୁର୍ଘଟଣାକୁ ଏ ଗ୍ୟାସ୍ ଡିଲର ଆମନ୍ତ୍ରଣ କରୁଥିବା କଥା ବୁଦ୍ଧିଜୀବୀ ମହଲରେ ଜୋର ଚର୍ଚ୍ଚା ଧରିଛି। ନୀଳଗିରି ଯୋଗାଣ ବିଭାଗ ହାତ ଗୋଡ଼ ବାନ୍ଧି ବସିଛି କାହିଁକି ବୋଲି ନୀଳଗିରିବାସୀ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟ ଦିଗରେ ଜନବସତିଠାରୁ ଦୂରରେ ଟାଙ୍କି ସବୁ ରଖିବାର ନିୟମ ଥିବାବେଳେ ଏଭଳି ଦାୟିତ୍ୱହୀନ ଭାବେ ଜନଗହଳିପୂର୍ଣ୍ଣ ସ୍ଥାନରେ ଗ୍ୟାସ୍ ରଖି ଡିଲର ବିପଦକୁ କାହିଁକି ନିମନ୍ତ୍ରଣ କରୁଛି, ସେ ନେଇ ଜିଲ୍ଲାପାଳ ହସ୍ତକ୍ଷେପ କରି ଉକ୍ତ ଡିଲରକୁ କଳା ତାଲିକାଭୁକ୍ତ କରିବା ସହ ତାଙ୍କ ନାମରେ ମକଦ୍ଦମା ରୁଜୁ ପାଇଁ ସାଧାରଣରେ ଦାବି ହୋଇଛି।